ସମସ୍ତଙ୍କୁ ମୋର ନମସ୍କାର। ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ମିଶନ ଶକ୍ତି ମହିଳା ହେବେ ସ୍ୱୟଂସିଦ୍ଧା। ବନ୍ୟା ବାତ୍ୟାରେ ଓଡ଼ିଶାର ମହିଳାମାନେ ସରକାରଙ୍କୁ ସହଯୋଗ କରିବେ ବିପର୍ଯ୍ୟୟ ପରିଚାଳନାର ସମୟରେ। ତ ମହିଳାଙ୍କ ସଶକ୍ତି ଦିଗରେ ନୂଆ ବିଜେପି ସରକାର ତତ୍ପରତା ଦେଖାଉଛନ୍ତି। ମହିଳାଙ୍କୁ କେବଳ ଋଣ ଦେଇ ବ୍ୟବସାୟ କରିବା ଭିତରେ ସୀମିତ ନ କରି ସେମାନଙ୍କୁ ରାଜ୍ୟର ବିପର୍ଯ୍ୟୟ ପରିଚାଳନାରେ ମଧ୍ୟ ନିୟୋଜିତ କରାଯିବ। ଏଥିପାଇଁ ମିଶନ ଶକ୍ତି ମହିଳାଙ୍କୁ ବିଧିବଦ୍ଧ ତାଲିମ ଦେବାକୁ ସରକାର ନିଷ୍ପତ୍ତି ନେଇଥିବା ସୂଚନା ଦେଇଛନ୍ତି ମିଶନ ଶକ୍ତି ଅତିରିକ୍ତ ସଚିବ ସୁମିତ୍ରା ପଟ୍ଟନାୟକ। ମିଶନ ଶକ୍ତି ମହିଳାଙ୍କ ଏହି ତାଲିମ ପ୍ରୋଗ୍ରାମର ନାଁ ରଖାଯାଇଛି ସ୍ୱୟଂସିଦ୍ଧା। ଆମ ରାଜ୍ୟ ଏକ ବାତ୍ୟାପ୍ରବଣ ରାଜ୍ୟ। ପ୍ରତିବର୍ଷ ଏକାଧିକ ବାତ୍ୟା ସହ ବନ୍ୟା ପରିସ୍ଥିତି ସହ ରାଜ୍ୟ ମୁକାବିଲା କରୁଛି। ଏହାକୁ ଦୃଷ୍ଟିରେ ରଖି ମିଶନ ଶକ୍ତି ମହିଳାଙ୍କୁ ବିପର୍ଯ୍ୟୟ ପରିଚାଳନା କାମରେ ନିୟୋଜିତ କରିବାକୁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ଏଥିପାଇଁ 14ଟି ଜିଲ୍ଲାରେ 3922 ପଞ୍ଚାୟତରେ ଥିବା ଏହି ବର୍ଗର ମହିଳାଙ୍କୁ ତାଲିମ ଦିଆଯିବ। ପ୍ରତି ପଞ୍ଚାୟତରୁ 50 ଜଣ ଲେଖାଏଁ ମହିଳା ତାଲିମ ପାଇବେ। ମହିଳାଙ୍କ ଏହି ତାଲିମ କାମ ଆଗାମୀ ଏକ ବର୍ଷ ମଧ୍ୟରେ ସାରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏଥିପାଇଁ ଓସଡମା ସହ ଚୁକ୍ତି ହୋଇଛି। ଏହି କ୍ରମରେ ରାଜ୍ୟରେ ମୋଟ 18,000 ମହିଳାଙ୍କୁ ତାଲିମ ଦିଆଯିବ। ଶ୍ରୀମତୀ ପଟ୍ଟନାୟକ କହିଛନ୍ତି କି ଆଗରୁ ଗଞ୍ଜାମ ଓ ଛତ୍ରପୁରରେ 200 ମହିଳାଙ୍କୁ ବିପର୍ଯ୍ୟୟ ପରିଚାଳନା ପାଇଁ ତାଲିମ ଦିଆସରିଛି। ଆଗାମୀ ଦିନରେ ଏହି ପ୍ରୋଗ୍ରାମକୁ 3922 ପଞ୍ଚାୟତରେ ପହଞ୍ଚାଯିବ। ସ୍ୱୟଂସିଦ୍ଧା ପ୍ରୋଗ୍ରାମରେ ମହିଳା ତାଲିମ ପାଇବା ପରେ କୌଣସି ବିପର୍ଯ୍ୟୟରେ ଏସ୍ଡମା ସହ ମିଶି ପ୍ରଭାବିତଙ୍କୁ ଉଦ୍ଧାର, ସ୍ଥାନାନ୍ତର ଆଦି କାମରେ ସହଯୋଗ କରିବେ ବୋଲି ଅତିରିକ୍ତ ସଚିବ ସୂଚନା ଦେଇଛନ୍ତି। ଆଶା କରୁଛି ଆପଣମାନେ ଶେଷ ଯାଏଁ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିଥିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।